ଦେଖନ୍ତୁ, ଏମର୍ଜେନ୍ସି କଣ୍ଟ୍ରାସେପସନ୍ ଗୋଟେ ନିହାତି ଆବଶ୍ୟକତା, କାହିଁକି ନା ଯଦି ଆପଣଙ୍କର ଆକ୍ସିଡେଣ୍ଟାଲ ସେକ୍ସୁଆଲ ଏକ୍ସପୋଜର ହେଉଛି, ତାହେଲେ ଆପଣ ଚାହୁଁନାହାନ୍ତି ଅନୱାଣ୍ଟେଡ୍ ପ୍ରେଗନେନ୍ସିକୁ, ତାହେଲେ ସେତେବେଳେ ଆପଣ ଗୋଟେ ମେଥଡ଼ ଆପ୍ଲାଏ କରିବାକୁ ପଡ଼ିବ, ଯେଉଁଟାକୁ ଆମେ ଏମର୍ଜେନ୍ସି କଣ୍ଟ୍ରାସେପସନ୍ ମେଥଡ଼ କହୁଛୁ। ତ ଏମର୍ଜେନ୍ସି କଣ୍ଟ୍ରାସେପସନ୍ରେ ଆପଣ କ'ଣ କ'ଣ ମେଥଡ଼ ଆଭେଲେବୁଲ୍ ହେଉଛି? ପ୍ରଥମ ହେଉଛି, ଯଦି ଆପଣ ମ୍ୟାରେଡ୍, ତାହେଲେ ଆପଣ ନର୍ମାଲ COC ଅଛି, ଓସି ପିଲ୍, ତାକୁ ଆପଣ ନେଇପାରିବେ, କିମ୍ବା ଆପଣଙ୍କର କପର ଟି ଅଛି, ସେଇଟାକୁ ଆପଣ ନେଇପାରିବେ, କିମ୍ବା ଏବେ ଯେଉଁ ଆଜିକାଲି ୱିଦିନ୍ 72 ଆୱାର୍ସ ଭିତରେ ବିଭିନ୍ନ ପ୍ରକାର ପିଲ୍ ଆଭେଲେବୁଲ୍ ଅଛି। ତ ଯେକୌଣସି ଗୋଟେ ପିଲ୍ 72 ଆୱାର୍ସ ଭିତରେ ଆପଣ ନେଇପାରିବେ। ଡିଫରେଣ୍ଟ ପିଲ୍, ଯେଉଁ ଲେଭୋନରଜେଷ୍ଟ୍ରେଲ୍ ପିଲ୍ ଯେଉଁଟାକୁ କହୁଛନ୍ତି, ସେଇ ପିଲ୍ଟା ଦେଲା ପରେ, ନେଲା ପରେ ଆପଣଙ୍କର କଣ୍ଟ୍ରାସେପସନ୍, ଆପଣ ପ୍ରେଗନାନ୍ସି ହେବ ନାହିଁ। You can take a contraceptive method. ୟାର ଏଫିକାସି ପ୍ରାକ୍ଟିକାଲି 90%। ଆପଣ ଯଦି ମର୍ଣ୍ଣିଂ ଆଫ୍ଟର ପିଲ୍ଟାକୁ ଆପଣ ସାଙ୍ଗେ ସାଙ୍ଗେ ନେଇଗଲେ, ତାହେଲେ ଆପଣ ଭଲ ସକ୍ସେସ୍ ପାଇପାରିବେ। ଏତଦ୍ ବ୍ୟତୀତ ଯଦି ଆପଣ, କିନ୍ତୁ ମୁଁ ସବୁବେଳେ ରେକମେଣ୍ଡ କରିବି, କିନ୍ତୁ ପ୍ରାୟର ଟୁ that ଏଗୁଡ଼ାକୁ regularly method emergency contraceptive adopt କରିବା ପୂର୍ବରୁ, ଆପଣ ଯଦି ପ୍ରେଗନାନ୍ସି ଚାହୁଁନାହାନ୍ତି, ତେଣୁ go for a barrier method. Accidental exposure କି ପାଇଁ ଇଏରୁ ପ୍ରିଭେଣ୍ଟ କରିବା ପାଇଁ କି ପ୍ରେଗନାନ୍ସିକୁ ପ୍ରିଭେଣ୍ଟ କରିବା ପାଇଁ, ତାହେଲେ ଆପଣ ବ୍ୟାରିୟର ମେଥଡ଼ଟାକୁ ଆଡପ୍ଟ କରନ୍ତୁ। ଆଇପିଏଲ୍ ଯେଉଁଟା ନେବା ପରେ କିମ୍ବା ମର୍ଣ୍ଣିଂ ଆଫ୍ଟର ପିଲ୍ଟାକୁ, ଯେଉଁ ଲେଭୋନରଜେଷ୍ଟ୍ରେଲ୍ ଯେଉଁ ପିଲ୍ ଯେଉଁଟା ଆମେ ନେଉଛନ୍ତି ଏମର୍ଜେନ୍ସି କଣ୍ଟ୍ରାସେପସନ୍ ପିଲ୍ରେ, ତାକୁ ନେବା ପରେ ଏହାର ସକ୍ସେସ୍ ତ 90% ୟୁଜୁଆଲି ସେ ପ୍ରେଗନାନ୍ସିକୁ ପ୍ରିଭେଣ୍ଟ କରେ, କିନ୍ତୁ ବ୍ରେକ୍ ଥ୍ରୁ ବ୍ଲିଡ଼ିଂ ବା ୱିଥଡ୍ରାଲ୍ ବ୍ଲିଡ଼ିଂ ଟିକେ ହୁଏ। ୱିଥଡ୍ରାଲ୍ ବ୍ଲିଡ଼ିଂଟା ଯେଉଁଟା ହୁଏ, ଆପଣଙ୍କର ଇରେଗୁଲାର ବ୍ଲିଡ଼ିଂ ହେବ। ଆପଣ ସାଇକେଲ ମନେକର 10 ଡେଜ୍, 12 ଡେଜ୍ ପରେ ଅଛି, ତା ଇନ୍ ବିଟୱିନ୍ ଟିକେ ପୂର୍ବରୁ ବ୍ଲିଡ଼ିଂ ହେଇଯାଏ। ସବସିକ୍ୱେଣ୍ଟ ସାଇକେଲ୍ସ ବି ଟିକେ ଇରେଗୁଲାରିଟି ହେଇପାରେ। ଏମର୍ଜେନ୍ସି କଣ୍ଟ୍ରାସେପସନ୍ ପାଇଁ ଯେଉଁ ଡିଫରେଣ୍ଟ ମେଥଡ଼୍ସ ଅଛି, ପ୍ରାୟ ସବୁଗୁଡ଼ାର ସକ୍ସେସ୍ ବହୁତ high, near about 80 to 90%. ତେଣୁ ସକ୍ସେସ୍ ତ ବହୁତ ହାଏ। ଆପଣଙ୍କର even morning after pill success almost 90%, ଯଦି ଆପଣ ନେକ୍ସଟ ଡେ ଆପଣ ନେଉଛନ୍ତି କିମ୍ବା ୱିଦିନ୍ 72 ଆୱାର୍ସ ଭିତରେ ନେଉଛନ୍ତି, ୟାର ସକ୍ସେସ୍ ବହୁତ ହାଏ। କିନ୍ତୁ ରେଗୁଲାର ଏଇଟାକୁ ଆପଣ ୟୁଜ୍ କରନ୍ତୁ ନାହିଁ as a contraception, it is not advisable. Emergency contraception ଯଦି ଆପଣ ନେଉଛନ୍ତି ଆକ୍ସିଡେଣ୍ଟାଲ ଏକ୍ସପୋଜର ପରେ, କେବେ ଓଭର the କାଉଣ୍ଟରରୁ ଆପଣ ନିଅନ୍ତୁ ନାହିଁ। ସବୁବେଳେ you go for a consult to a doctor. ଗୋଟେ ଡକ୍ଟରକୁ, ଗାଇନୋକୋଲୋଜିଷ୍ଟକୁ କନସଲ୍ଟ କରନ୍ତୁ। ତାପରେ ଆପଣ ସିଏ ଯେଉଁ ଆଡ଼ଭାଇସ୍ କରୁଛନ୍ତି which emergency contraception you should follow, ସେଇ କଣ୍ଟ୍ରାସେପସନ୍ଟାକୁ ଆପଣ ଫଲୋ କରନ୍ତୁ, ଯାହାଫଳରେ କି ଆପଣ ଅପ୍ଟିମମ୍ ରେଜଲ୍ଟ ପାଇପାରିବେ ଆଉ ୟୋର ଯେଉଁ ରିପ୍ରଡକ୍ଟିଭ୍ ଇଏ ହେଲ୍ଥଟା ବେଟର୍ ରହିପାରିବ। ଆଇପିଏଲ୍ କିମ୍ବା ଏମର୍ଜେନ୍ସି କଣ୍ଟ୍ରାସେପସନ୍ ପିଲ୍ ନେଲା ପରେ ଯେ ସେ 100% ପ୍ରୋଟେକ୍ସନ୍ ଦେବ, ସେଇଟା ଟୋଟାଲି ଫଲ୍ସ। ମୁଁ ଯାହା କହୁଥିଲି, ଏ ସାଧାରଣତଃ ଅପ୍ ଟୁ 90% ସକ୍ସେସ୍ ଦେଇଥାଏ। 10% କେସ୍ରେ ଏହାର ଫେଲୁଅର୍ ଥାଏ। ତ ଯେଉଁ 10% ଫେଲୁଅର୍ ଥାଏ, ଏମର୍ଜେନ୍ସି କଣ୍ଟ୍ରାସେପସନ୍ ନେଲା ପରେ ବି ଆପଣଙ୍କର ଫେଲ୍ ହେବାର ସମ୍ଭାବନା ଥାଏ ଓ ସବସିକ୍ୱେଣ୍ଟଲି ପ୍ରେଗନାନ୍ସି ହେବାର 10% କେସ୍ରେ ବି there is possibility of having pregnancy. ଏମର୍ଜେନ୍ସି contraception ପିଲ୍ ନେଲା ପରେ ସାଧାରଣତଃ ପିରିୟଡ଼ ଟିକେ ଇରେଗୁଲାର ହେଇଥାଏ, ୱିଡ୍ରାଲ୍ ବ୍ଲିଡ଼ିଂ ହେଇଥାଇପାରେ। କିଛି କିଛି ଲୋକଙ୍କର ପିରିୟଡ଼ଟା ଡିଲେ ହେଇଯାଇଥାଏ, 10 days, 12 days, 15 days to up to a month also delay ବି ହେଇଯାଇଥାଏ।